ଡାକ୍ତର ରୋଗୀଙ୍କ ଜୀବନ ବଞ୍ଚାନ୍ତି, ସେଇଥିପାଇଁ ଡାକ୍ତରଙ୍କୁ ଦ୍ୱିତୀୟ ଈଶ୍ୱର କୁହେ ଦୁନିଆ। କିନ୍ତୁ ସେମାନଙ୍କର ବି ଜୀବନ ଅଛି ଆଉ ମୃତ୍ୟୁ। ଡାକ୍ତର ହୋଇଥିଲେ କେହି ମରଣକୁ ମାତ୍ ଦେଇପାରିବ ଅଥବା ଜୀବନକୁ କିଛି କ୍ଷଣ ଅଟକାଇ ପାରିବ, ତାହା ଆଦୌ ସମ୍ଭବ ନୁହେଁ। ଠିକ୍ ଯେମିତି ହାର୍ଟ ସର୍ଜନ ଗ୍ରାଡିଲିୟନ ରୟଙ୍କ ମୃତ୍ୟୁ। ଏ କାହାଣୀ ହେଉଛି ଚେନ୍ନାଇର ଜଣେ ପ୍ରତିଷ୍ଠିତ ହୃଦୟ ରୋଗ ବିଶେଷଜ୍ଞଙ୍କର, ଯିଏ ନିଜ ବୃତ୍ତି କାଳରେ ଅନେକ ଲୋକଙ୍କ ହୃଦୟ ସମସ୍ୟା ବୁଝିଛନ୍ତି, ଅପରେସନ କରି ନୂଆ ଜୀବନ ଦେଇଛନ୍ତି। ହେଲେ କିଏ ଜାଣିଥିଲା ହାର୍ଟ ସର୍ଜନ ହୋଇ ବି ସେ ଦିନେ ହାର୍ଟ ଆଟାକ୍ରେ ଚାଲିଯିବେ ବୋଲି। ରୋଗୀ ସେବା କରୁ କରୁ ଟଳି ପଡ଼ିଲେ, ହୃଦଘାତରେ ଚାଲିଗଲା ଜୀବନ। ବୟସ ବେଶୀ ନୁହେଁ, ମୋଟରୁ 39। ଯୁବକ ବୟସରେ ଜଣେ ସୁସ୍ଥ ସବଳ ବ୍ୟକ୍ତି ଏମିତି ଚାଲିଯିବା ହିଁ ପ୍ରମାଣ କରୁଛି ଜୀବନ ଓ ମୃତ୍ୟୁ କାହା ହାତରେ ନାହିଁ। ଚେନ୍ନାଇର ସେବାଥା ମେଡିକାଲ କଲେଜର କନସଲଟାଣ୍ଟ ହାର୍ଟ ସର୍ଜନ ଗ୍ରାଡିଲିୟନ ରୟ ଅଗଷ୍ଟ 28 ତାରିଖ ଗୁରୁବାର ସକାଳ ପ୍ରାୟ 6ଟା ସେ ୱାର୍ଡରେ ରାଉଣ୍ଡରେ ବାହାରିଥିଲେ। ଏହି ସମୟରେ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା ଆଉ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ସହକର୍ମୀ ତୁରନ୍ତ ସିପିଆର୍ ଦେଇଥିଲେ। କାଳ ବିଳମ୍ବ ନକରି ଏଞ୍ଜିଓପ୍ଲାଷ୍ଟି, ଇଣ୍ଟ୍ରା ଏଓଟିକ୍ ବେଲୁନ୍ ପମ୍ପ, ଏପରିକି ଇସିଏମ୍ଓ ମଧ୍ୟ ଦିଆଯାଇଥିଲା। ତଥାପି ଶତଚେଷ୍ଟା ଡାକ୍ତର ରୟଙ୍କ ଜୀବନ ବଞ୍ଚାଇ ପାରିଲା ନାହିଁ। ଯୁବକଙ୍କ କ୍ଷେତ୍ରରେ ହୃଦଘାତ ସମସ୍ୟା ଏବେ ଦିନକୁ ଦିନ ଗୁରୁତର ହେବାରେ ଲାଗିଛି। ଅଧିକ ସମୟ ଧରି କାମ କରିବା, ନିତିଦିନିଆ ଜୀବନର ସନ୍ତୁଳନ ବିଗିଡ଼ିଯିବା, ଚାପଗ୍ରସ୍ତ ବୃତ୍ତି, ଅନିୟମିତ ଖାଦ୍ୟଗ୍ରହଣ ଇତ୍ୟାଦି ଏହି ଅସମୟ ହୃଦଘାତର କାରଣ ବୋଲି ଅନେକ ଗବେଷଣାତ୍ମକ ଷ୍ଟଡି କହୁଛି। ଗତ କିଛି ବର୍ଷ ହେବ ହୃଦଘାତଜନିତ ରୋଗ ଏବଂ ଅଚାନକ ମୃତ୍ୟୁକୁ ନେଇ ଅନେକ ମାମଲା ସାମ୍ନାକୁ ଆସିଛି। କେହି ନାଚୁଥିବା ବେଳେ ହଠାତ୍ ଟଳି ପଡୁଛନ୍ତି ତ ଆଉ କିଏ ବିବାହ କରିବାକୁ ଗଲାବେଳେ। ଏସବୁ ଖବର କେବଳ ଆପଣଙ୍କୁ ସଚେତନ କରିବାକୁ। ସୁସ୍ଥ ରୁହନ୍ତୁ, ଚାପମୁକ୍ତ ଜୀବନ ବଞ୍ଚନ୍ତୁ। Bureau report, Odisha reporter.